ଇଏ କିଏ? ମୁଖମଣ୍ଡଳ ଏତେ ସୁନ୍ଦର, କିନ୍ତୁ ନେତ୍ର ଏତେ ଭୟଙ୍କର ଦେଖାଯାଉଛି। ଯିଏ ବି ହେଇଥାନ୍ତୁ, ବଡ଼ ବିଚିତ୍ର।
ବିଚିତ୍ର ଗଜମୁଖ ବାଳକ ଇଏ, ସେଥିପାଇଁ ଦୁର୍ବଳ ବି ହେଇଥିବ।
ମହାଦେବ ଏବଂ ଦେବୀ ପାର୍ବତୀଙ୍କର ଦ୍ୱିତୀୟ ପୁତ୍ର ତୁମର କାଳ ହୋଇ ପ୍ରକଟ ହେବ।
ଆପଣ ସ୍ୱୟଂ ଗୋଟିଏ ତୁଚ୍ଛ ବାଳକକୁ ଦେଖି ଭୟଭୀତ ହେଇ ଥର ଥର କମ୍ପୁଛନ୍ତି।
ଉଚିତ କହୁଥିଲା ବୃଦ୍ଧା ସିଙ୍ଗିକା। ବ୍ୟର୍ଥ ଚିନ୍ତା କରୁଥିଲି ମୁଁ ୟା ପାଇଁ। କ୍ଷଣକରେ ମାଟିରେ ମିଶେଇ ଦେବି ମୁଁ ୟାକୁ।